ଫେବୃଆରୀ 28 ତାରିଖରୁ ଯୁଦ୍ଧ ଆରମ୍ଭ ହେଲାଣି ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଏବଂ ସପ୍ତାହରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧର ବିଭୀଷିକା ଆମେ ଦେଖୁଛେ ଏବଂ ଯୁଦ୍ଧର ବିଭୀଷିକା, ଯୁଦ୍ଧର ପ୍ରଭାବ ବିଭିନ୍ନ ଦେଶ ଉପରେ ପଡ଼ୁଛି। ପୁରା ମଧ୍ୟପ୍ରାଚ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି ଏବଂ ଭାରତର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଭାରତୀୟ ଅର୍ଥନୀତି ମଧ୍ୟ ଅନେକ ମାତ୍ରାରେ ଏହାଦ୍ୱାରା ଧୀରେ ଧୀରେ ପ୍ରଭାବିତ ହେବା ଆରମ୍ଭ କଲାଣି। ଏବଂ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ସୁଶ୍ରୀ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେ ଭାରତରେ କେଉଁ କେଉଁ ଦିଗକୁ ନେଇକରି ପ୍ରଭାବ ପଡ଼ିପାରେ ତା ବାବଦରେ ଆମେ ଆଲୋଚନା କଲେ। ଇରାନରେ ମଧ୍ୟ ଏହାର ଏକ ବ୍ୟାପକ ପ୍ରଭାବ ପଡ଼ିଛି, କିନ୍ତୁ ଇରାନ ମଧ୍ୟ ରିଟାଲିଏଟ୍ କରୁଛି ବା ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଇରାନ ବ୍ୟାକଫୁଟକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, ଯଦିଓ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆପଣ ଆତ୍ମସମର୍ପଣ କରିଯାଆନ୍ତୁ, କିନ୍ତୁ ସେ ବାବଦରେ ଇରାନ ପ୍ରତିକ୍ରିୟାଶୀଳ ବେଶୀ ହେଉଛି।
ଦୁଃଖ ଆସେ, ଯୁଦ୍ଧ ଅନେକ ଗୁଡ଼ିଏ ଦୁଃଖ ନେଇ ଆସିଥାଏ, କଷ୍ଟ ନେଇ ଆସିଥାଏ। ହୁଏତ ଯିଏ ଯୁଦ୍ଧ ଲଢୁଛନ୍ତି, ଯେଉଁ ସରକାର ବା ଦୁଇଟି ରାଷ୍ଟ୍ର ଯେତେବେଳେ ଯୁଦ୍ଧ ଲଢୁଛନ୍ତି, ତାଙ୍କ ଉପରେ ଯେତିକି ପ୍ରଭାବ ନଥାଏ, ସାଧାରଣ ଜନତା ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହୋଇଥାନ୍ତି। ଏ ଚିତ୍ର ଆମେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ବି ଦେଖୁଛୁ, ଯାହା ସମାନ ଚିତ୍ର ଏବେ ଇରାନ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି। କାରଣ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ଇରାନକୁ କିଭଳି ଯେଉଁଭଳି ଭାବେ ମିଳିତ ଅପରେସନ କରିଛନ୍ତି, ବ୍ୟାପକ କ୍ଷୟକ୍ଷତି ହେଇଥିବା ନେଇ ଇରାନର ବିଭିନ୍ନ ସ୍ଥାନରେ ଏ ଚିତ୍ର ଆସୁଛି। ଏବଂ ଯେତେବେଳେ ଯୁଦ୍ଧ ହୁଏ, ସେ ସମୟରେ ଲଗାତାର ଷ୍ଟ୍ରାଟେଜିକ୍ ଆଟାକ୍ କରାଯାଏ ରାଷ୍ଟ୍ରଗୁଡ଼ିକ ପକ୍ଷରୁ ଏବଂ ସେଇ ଷ୍ଟ୍ରାଟେଜିକ୍ ଆଟାକ୍ ଏବେ ଆମେରିକା ଏବଂ ଇସ୍ରାଏଲ କରୁଛନ୍ତି ଇରାନ ଉପରେ। କିନ୍ତୁ ପ୍ରଶ୍ନ ଏଇଆ କି ଇରାନ ଏତେ ଆର୍ଥିକ ସଙ୍କଟ ଦେଇ ଗଲା ପରେ ମଧ୍ୟ, ଅନ୍ତର୍ଜାତୀୟ ସ୍ତରରେ ଯେଉଁଠି ଅନେକ ଆର୍ଥିକ ସହାୟତା ଇରାନକୁ ମିଳିନି ତଳ ଦିନରେ, ତାପରେ ବି ଇରାନ ଏ ଯୁଦ୍ଧ ଲଢୁଛି କେମିତି, ସକ୍ଷମ କେମିତି ହେଇପାରିଛି ଏତେ ଶକ୍ତିଶାଳୀ ଯୁଦ୍ଧ ଲଢ଼ିବା ପାଇଁ ଇରାନ? ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ବଢୁଛି, ଏଥିସହିତ ଇରାନ ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେଉଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନ ଥରହର ହେଉଛି, କିନ୍ତୁ ଯୁଦ୍ଧ ବନ୍ଦ କରିବାର ନା ଆତ୍ମସମର୍ପଣ କରିବାର ନା ଆଲୋଚନାର ବୈଠକକୁ, ଆଲୋଚନାକୁ ଆସିବା, ବୈଠକକୁ ଆସିବା, ଟକିଂ ଟେବୁଲକୁ ଆସିବାର ନା ହିଁ ଧରୁନି ଇରାନ। ଏବେ ସୁଦ୍ଧା 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲ ଲଗାତାର ଆକ୍ରମଣ କରୁଛି ଇରାନ ଉପରେ। ବିଭିନ୍ନ ସ୍ଥାନରେ ଆକ୍ରମଣ ଫଳରେ 1200ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି, ହଜାର ହଜାର ଲୋକ ଆହତ ହେଲେଣି, ଅନେକ ଲୋକଙ୍କର ବାସସ୍ଥାନ ସେମାନେ ହରାଇ ସାରିଛନ୍ତି, ବାସହୀନ ହୋଇସାରିଛନ୍ତି ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ନିଜର ଘର ଦ୍ୱାର ହରାଇ ସାରିଛନ୍ତି। ଅନେକ ଗୁଡ଼ିଏ ହସ୍ପିଟାଲ ଉପରେ, ସ୍କୁଲ ଉପରେ ମଧ୍ୟ ଆଟାକ୍ ହେଇଥିବା ନେଇ ଯାହା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ବି ଆସୁଛି। 3000 ଆବାସିକ ଗୃହ ଧ୍ୱଂସସ୍ତୂପରେ ଏବେ ସୁଦ୍ଧା ପରିଣତ ହୋଇସାରିଲାଣି। ତେହେରାନ ଓ ଅନ୍ୟ ସହରରେ ଆକାଶରୁ ନିଆଁ ବର୍ଷୁଥିବା ନେଇ ଖବର ମଧ୍ୟ ଆସୁଛି। କେବଳ ସେତିକି ନୁହେଁ, ଯେତେବେଳେ ଆକ୍ରମଣ କରାଯାଉଛି, ବିଦ୍ୟୁତ ସେବା ଅନେକ ଜାଗାରେ ପ୍ରଭାବିତ ହୋଇଛି, ଜଳ ଯୋଗାଣ ପ୍ରଭାବିତ ହୋଇଛି, ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, ଯେହେତୁ ଲଗାତାର ଆକ୍ରମଣ ଜାରି ରହିଛି, ସାଇରେନ୍ ବାଜୁଛି। ତେହେରାନ ଏବଂ ଅନ୍ୟ ସହରରେ ଆକାଶରୁ ନିଆଁ ବର୍ଷା ଜାରି ରହିଛି, ଯାହାଫଳରେ ଲୋକ ଇରାନରେ ରହିବା ମୁସ୍କିଲ ହୋଇପଡ଼ିଲାଣି ଏବଂ ଲୋକମାନେ ଏବେ ହାହାକାର ପରିସ୍ଥିତି ଦେଇ ଗତି କରୁଛନ୍ତି। ଇରାନର 300ରୁ ଅଧିକ ମିସାଇଲ ଲଞ୍ଚରକୁ ଧ୍ୱଂସ କରାଯାଇଛି। ଏବଂ ସେତିକି ନୁହେଁ କି ଇରାନ ଯେତେବେଳେ ଯୁଦ୍ଧ ଭଳି ସ୍ଥିତିର ସାମ୍ନା କରୁଛି, ଯୁଦ୍ଧର ମୁକାବିଲା କରୁଛି, ସେମିତି ସମୟରେ ସାମ୍ନାରେ କିଏ ଅଛନ୍ତି, ପ୍ରତିପକ୍ଷ କିଏ? ଇସ୍ରାଏଲ ଏବଂ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ରହିଛନ୍ତି। ସାମରିକ ବଙ୍କର ଗୁଡ଼ିକୁ ଟାର୍ଗେଟ କରାଯାଉଛି ଲଗାତାର। ଏବଂ ସେତିକି ନୁହେଁ, ଇରାନର ପରମାଣୁ କେନ୍ଦ୍ରକୁ ବି ଡ୍ରୋନ୍ ମାଡ଼ କରାଯାଇଛି। ଏସବୁ ଭିତରେ ବଡ଼ ପ୍ରଶ୍ନ କି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବାକୁ ଯାଉଛି? ଇରାନର ପରମାଣୁ କେନ୍ଦ୍ରକୁ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିବା ନେଇ ସୂଚନା ମିଳିଛି। ଏବଂ ଏସବୁ ଭିତରେ ଇରାନର ଅଧିକାଂଶ ସ୍ଥାନକୁ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ବ୍ୟାହତ ହେଇଥିବା, ପ୍ରଭାବିତ ହେଇଥିବା ନେଇ ସୂଚନା ମିଳିଛି। କାରଣ ଯେତେବେଳେ କୌଣସି ରାଷ୍ଟ୍ର ଆକ୍ରମଣ କରେ ବିପକ୍ଷ ରାଷ୍ଟ୍ର ଉପରେ, ସେ ସମୟରେ ଏସବୁ କିଛି ରଣନୀତିର ସହିତ ଆକ୍ରମଣ କରାଯାଏ କି ଯୋଗାଯୋଗ କେମିତି ବିଚ୍ଛିନ୍ନ ହେବ, ହସ୍ପିଟାଲ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚିବ ନାହିଁ, ବିଦ୍ୟୁତ ସେବା ଗୋଟେ ପ୍ରମୁଖ ସେବା, ସେ କେମିତି ପ୍ରଭାବିତ ହେବ, କମ୍ୟୁନିକେସନ କେମିତି ବିଚ୍ଛିନ୍ନ ହେବ, ହସ୍ପିଟାଲରେ ଜରୁରୀକାଳୀନ ସେବା କେମିତି ପ୍ରଭାବିତ ହେବ, ତାର ଚିତ୍ର ବି ବିଭିନ୍ନ ସ୍ଥାନରେ ଆସୁଛି। ଇରାନରେ ଇଣ୍ଟରନେଟ୍ ସେବା ଏବେ ବନ୍ଦ ରହିଛି। ଭବାନୀ, ଏମିତି ଅନେକ ସ୍ଥାନ ରହିଛି ଇରାନରେ ଯାହା ବାହ୍ୟ ଜଗତରୁ ଏମିତି ବିଚ୍ଛିନ୍ନ ହୋଇ ରହିଛି, ଯୋଗାଯୋଗ ବିଲକୁଲ ନାହିଁ। କାରଣ ଅନେକ ସ୍ଥାନରେ କୋଉଠି ପୋଲ ଭାଙ୍ଗି ଯାଇଥିବା, ବ୍ରିଜ ଭାଙ୍ଗି ଯାଇଥିବା, ବିଦ୍ୟୁତ ସେବା ପ୍ରଭାବିତ ହେଇଥିବା, ଟେଲିକମ୍ୟୁନିକେସନ ପ୍ରଭାବିତ ହେଇଥିବା, ଇଣ୍ଟରନେଟ୍ ସେବା ବନ୍ଦ ହେଇଥିବା ନେଇ ସୂଚନା ମିଳିଛି। ଫେବୃଆରୀ 28 ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଛି। ମିସାଇଲ ଆକ୍ରମଣରେ ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ବ୍ୟାପକ ହଲଚଲ। ପରବର୍ତ୍ତୀ ସମୟରେ ତାଙ୍କର ପୁଅଙ୍କୁ ସୁପ୍ରିମ ପାୱାର କରାଯାଇଛି ଏବଂ ପ୍ରତିଶୋଧ ପାଇଁ ପ୍ରତି ଆକ୍ରମଣ କରୁଛି ଇରାନ। ଭବାନୀ।
ତ ଯୁଦ୍ଧର ବିଭୀଷିକା ଇରାନ ଉପରେ କେମିତି ଏକ ବ୍ୟାପକ ପ୍ରଭାବ ପଡ଼ିଛି, ସୁଶ୍ରୀ ଅତି ସହଜରେ ଆମକୁ ବୁଝିବାକୁ ଚେଷ୍ଟା କରୁଥିଲେ। ଇଣ୍ଟରନେଟ୍ ସେବାଠାରୁ ଆରମ୍ଭ କରି ବିଭିନ୍ନ ସେବା କେମିତି ପ୍ରଭାବିତ ହୋଇଛି ଏବଂ ଅନେକ ମାତ୍ରାରେ ଇରାନବାସୀ ଯଦିଓ ଏଭଳି ଯୁଦ୍ଧର ବିଭୀଷିକାକୁ ସାମ୍ନା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଇରାନ ପାଲଟା ଆକ୍ରମଣ କରୁଛି। ଇରାନ ଜାହାଜକୁ ଧ୍ୱଂସ କଲା ଟର୍ପିଡୋ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଇରାନର ଜାହାଜକୁ ଟର୍ପିଡୋକୁ ଯେତେବେଳେ ଧ୍ୱଂସ କରାଯାଇଛି, ଭାରତ ମହାସାଗରରେ ଇରାନ ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରୁଛି ଏବଂ ଆମେରିକାର ଯେଉଁ ଘାତକ ମିସାଇଲ୍ ମାଡ଼ରେ ଶ୍ରୀଲଙ୍କା କୂଳରେ ବୁଡ଼ିଲା ଆମେରିକାର ଜାହାଜ। ଏବଂ ଆମେରିକାର ଘାତକ ମିସାଇଲ୍ ମାଡ଼ରେ ଶ୍ରୀଲଙ୍କା କୂଳରେ ଆମେରିକାର ଜାହାଜ ବୁଡ଼ିବା ପରେ ଟର୍ପିଡୋ ମାଡ଼ରେ ଧ୍ୱଂସ ହୋଇଛି ଇରାନର ଯୁଦ୍ଧପୋତ। 27 87 ନୌସୈନିକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ୟା ଭିତରେ ମଧ୍ୟପ୍ରାଚ୍ୟ ବାହାରେ ଆମେରିକାର ଏଭଳି ଆକ୍ରମଣକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କୁହାଯାଉଛି, ଯଦିଓ ଅନେକ ଦେଶ କିନ୍ତୁ ଏହାକୁ ନିନ୍ଦା ବି କରୁଛନ୍ତି। ଏଇଭଳି ଆକ୍ରମଣ କରି ଆମେରିକା ବିଶ୍ୱଯୁଦ୍ଧ ବୋଲି ପରୋକ୍ଷରେ ଘୋଷଣା କରିଛି। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ଏକ ବଡ଼ ଧରଣର ସାମରିକ ପଦକ୍ଷେପ ନେଇ ଆମେରିକା ଭାରତ ମହାସାଗରରେ ଇରାନର ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ଟର୍ପିଡୋ ସାହାଯ୍ୟରେ ବୁଡ଼ାଇ ଦେଇଛି। ଏହି ଭୟଙ୍କର ଆକ୍ରମଣରେ ଇରାନର ପ୍ରାୟ 87 ଜଣ ନୌସୈନିକ ପ୍ରାଣ ହରାଇଥିବାର ସୂଚନା ମିଳୁଛି। ଇରାନର ଏହି ଯୁଦ୍ଧ ଜାହାଜ ଆଇଆର୍ଏସ୍ ଦେନା ନିକଟରେ ଭାରତରେ ଅନୁଷ୍ଠିତ ମିଲନ 2026 ନୌସେନା ଅଭ୍ୟାସରେ ବା 2026 ନୌସେନା ଅଭ୍ୟାସରେ ଯୋଗଦେଇ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ତେବେ ଆମେରିକାର ଆକ୍ରମଣ ବିଷୟ ଭାରତ ବି କିଛି ଜାଣିନଥିବାର ସ୍ପଷ୍ଟ କରୁଛି। ଏସବୁ ଭିତରେ ଆମେରିକା ଆକ୍ରମଣ କରିଥିବା ଶକ୍ତିଶାଳୀ ଟର୍ପିଡୋ ମିସାଇଲକୁ ନେଇ ଏବେ ବେଶ ଆଲୋଚନା ବି ଆରମ୍ଭ ହୋଇଗଲାଣି। ତ ଏ ଚିତ୍ର କିଛି ସାମ୍ନାକୁ ଆମେ ଆଣୁଛୁ, କିଛି ତଥ୍ୟ। ଆମେରିକା ବୁଡ଼ା ଜାହାଜରୁ ନିକ୍ଷେପ କରାଯାଉଥିଲା ମାର୍କ 48 ବା 48। ଇରାନ ଜାହାଜକୁ ଧ୍ୱଂସ କଲା ଟର୍ପିଡୋ। ଆମେରିକୀୟ ହେଭିୱେଟ୍ ଟର୍ପିଡୋ ନିକ୍ଷେପ କରିଥିଲା ଆମେରିକା ପଣ୍ଡୁବି ଏବଂ ଟର୍ପିଡୋ ପାଣି ଭିତରେ ଗତି କରୁଥିବା ସ୍ୱୟଂଚାଳିତ ଏକ ମିସାଇଲ୍। ବୁଡ଼ା ଜାହାଜ, ଯୁଦ୍ଧ ଜାହାଜ କିମ୍ବା ବିମାନରୁ ଯାହାକୁ ଲଞ୍ଚ କରାଯାଏ, ଏହା ଲଞ୍ଚ କରାଯାଏ। ଏହା ଦେଖିବାକୁ ସିଗାର ଆକୃତିର ସାଧାରଣତଃ ଏବଂ ଏଥିରେ ଅତ୍ୟଧିକ ବିସ୍ଫୋରକ ସାମଗ୍ରୀ ମଧ୍ୟ ରହିଥାଏ। ଟର୍ପିଡୋ ପାଣି ଭିତରେ ଲକ୍ଷ୍ୟଭେଦ କରିବାରେ ମଧ୍ୟ ସକ୍ଷମ ହୁଏ ଏବଂ ସୋନାର ସିଷ୍ଟମ ବ୍ୟବହାର କରି ଲକ୍ଷ୍ୟଭେଦ କରେ ଟର୍ପିଡୋ। ମୋଟ ଦୁଇ ପ୍ରକାରର ଟର୍ପିଡୋ ରହିଥାଏ। କଣ୍ଟାକ୍ଟ ଟର୍ପିଡୋ, ଯାହା ଜାହାଜରେ ବାଜିବା ପରେ ବିସ୍ଫୋରଣ ଘଟେ, ଏବଂ ପ୍ରକ୍ସିମିଟି ଟର୍ପିଡୋ, ଯାହା ଜାହାଜ ନିକଟରେ ପହଞ୍ଚି ବିସ୍ଫୋରଣ କରାଇଥାଏ। ଆମେରିକା ପ୍ରକ୍ସିମିଟି ଟର୍ପିଡୋ ସାହାଯ୍ୟରେ ଆକ୍ରମଣ କରିଥିଲା। ଆମେରିକା ବ୍ୟବହାର କରିଥିବା ଟର୍ପିଡୋର ଓଜନ ପ୍ରାୟ 1700 କେଜି। ଆମେରିକୀୟ ନୌସେନାର ସବୁଠାରୁ ଭୟଙ୍କର ଅସ୍ତ୍ର ମଧ୍ୟରୁ ଗୋଟିଏ। ବଡ଼ ଯୁଦ୍ଧ ଜାହାଜ ଏବଂ ପରମାଣୁ ସବମେରିନ୍କୁ ଧ୍ୱଂସ କରିବାର ଏହା କ୍ଷମତା ରଖିଥାଏ। ଆମେରିକା ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଉଛି। ଭାରତ ମହାସାଗରରେ ଆମେରିକାର ଶକ୍ତି ପ୍ରଦର୍ଶନକୁ ନିନ୍ଦା କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେରିକା ଏସବୁକୁ ନଜରଅନ୍ଦାଜ କରୁଛି। ଆମେରିକା ଆହୁରି ପ୍ରତିକ୍ରିୟାଶୀଳ ହେଉଛି ଏବଂ ଏହି ଯୁଦ୍ଧର ଯେଉଁ ବିଭୀଷିକା ବଢ଼ି ଚାଲିଛି, ତାହା କେବଳ ତିନୋଟି ଦେଶକୁ ବିଶେଷ ଭାବରେ ପ୍ରଭାବିତ କରୁନାହିଁ, ପୁରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ଖାସ କରି ଭାରତ ଭଳିଆ ଦେଶ ମଧ୍ୟ ଏହାକୁ ନେଇକରି ଚିନ୍ତିତ ଅଛି। ଇରାନ ଜାହାଜକୁ ଧ୍ୱଂସ କଲା ଟର୍ପିଡୋ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆହୁରି ଅନେକ, ଯେମିତି କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ବିଭିନ୍ନ ଏୟାରବେସ୍କୁ ଆମେରିକା ଟାର୍ଗେଟ୍ କରୁଥିଲା ଏବଂ ଇରାନ ମଧ୍ୟ ଟାର୍ଗେଟ୍ କରୁଥିଲା ଏୟାରବେସ୍କୁ। ଇରାନର ଯେତେବେଳେ ଟାର୍ଗେଟ୍ କରାଯାଉଥିଲା ଆମେରିକା ଦ୍ୱାରା, ଇରାନ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକର ଏୟାରବେସ୍କୁ ଆମେରିକାର ଯେଉଁଠି ଯେଉଁଠି ଅଛି ସେଠି ମଧ୍ୟ ଟାର୍ଗେଟ୍ କରିଛି ଏବଂ ଏହାଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ଅନେକ ଦେଶର ଏୟାରବେସ୍ ହୋଇଛନ୍ତି। ସେଠାରେ ଲୋକମାନଙ୍କର ଅବସ୍ଥା ମଧ୍ୟ ଖୁବ୍ ଦୁର୍ବିସହ ଜୀବନ ସେମାନେ ଜିଉଛନ୍ତି ଏବଂ ଭାରତୀୟମାନେ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଏବଂ ଆତଙ୍କିତ ଏବଂ ଛନକା ଭିତରେ ରହିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଲମ୍ବା ଯୁଦ୍ଧ ବା ଯୁଦ୍ଧ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରହିବ, କାରଣ ସପ୍ତାହ ବିତି ସାରିଲାଣି। ଆଗକୁ ଏ ଯୁଦ୍ଧର ରୂପରେଖ କ'ଣ ହେବ, ତାହା ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ।